ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଦେଖିବା ଆମେ କିପରି ଭାବେ କାଇନ୍ ମାଷ୍ଟରରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଭିଡ଼ିଓ ଗୁଡ଼ିକ ତିଆରି କରିବା, ଭିଡ଼ିଓ ଗୁଡ଼ିକ ଏଡ଼ିଟିଂ କରିବା ଓ ଭିଡ଼ିଓରେ ମ୍ୟୁଜିକ୍ ଦେବା। ସେଥିପାଇଁ ଆମେ ପ୍ରଥମେ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିବା। ଓପନ୍ କରିବା ପରେ ମଝିରେ ଥିବା ପ୍ଲସ୍ ସିମ୍ବଲ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ସିମ୍ବଲ୍ ଉପରେ କ୍ଲିକ୍ କରିବା ପରେ ଆମକୁ ତିନୋଟି ରିଜଲ୍ୟୁସନ୍ ଆସୁଛି। ଆମେ ପ୍ରଥମେ ଥିବା 16:9 ରିଜଲ୍ୟୁସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, 16:9 ରିଜଲ୍ୟୁସନ୍ ଉପରେ କ୍ଲିକ୍ କରିବା ପରେ ଆମକୁ ଏହି ପ୍ରକାର ଗୋଟିଏ ଇଣ୍ଟରଫେସ୍ ଆସିବ। ଆମେ ପ୍ରଥମେ ବ୍ୟାକଗ୍ରାଉଣ୍ଡ ଦେବା। ସେଥିପାଇଁ ଆମେ କ'ଣ କରିବା? ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ବ୍ୟାକଗ୍ରାଉଣ୍ଡରୁ ଯେକୌଣସି ଗୋଟିଏ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ମନ ପସନ୍ଦରେ ଆପଣ ଚୁଜ୍ କରିବେ। ଆପଣଙ୍କ ଫଟୋ ଗ୍ୟାଲେରୀରୁ ମଧ୍ୟ ଆପଣ ଫଟୋଟିଏ ଚୁଜ୍ କରି ବ୍ୟାକଗ୍ରାଉଣ୍ଡ ରୂପେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଛିଥିବା ବ୍ୟାକଗ୍ରାଉଣ୍ଡଟି ମୋର ସ୍କ୍ରିନ୍ରେ ଆସିଗଲା। ମୁଁ ବ୍ୟାକଗ୍ରାଉଣ୍ଡରେ ଥିବା ଟାଇମିଂ ବାର୍ ଉପରେ କ୍ଲିକ୍ କରି ବ୍ୟାକଗ୍ରାଉଣ୍ଡକୁ ମୋର ଯେତେ ସମୟ ପର୍ଯ୍ୟନ୍ତ ଚାହିଁବି ବ୍ୟାକଗ୍ରାଉଣ୍ଡଟିକୁ ଡ୍ରାଗ୍ କରି ବଢ଼େଇ ପାରିବି। ବର୍ତ୍ତମାନ ଦେଖିବା ଆମେ କିପରି ଭାବେ ଆମର ବ୍ୟାକଗ୍ରାଉଣ୍ଡଟିକୁ ଏଡ଼ିଟ୍ କରିବା। ଏଡ଼ିଟ୍ କରିବା ପାଇଁ ପ୍ରଥମେ ଅଛି ଦେଖନ୍ତୁ ଗୋଟିଏ କଇଁଚି ଚିତ୍ର ବା ଟ୍ରିମ୍। ତା ଉପରେ ଆମେ ଯଦି କ୍ଲିକ୍ କରିବା, ଦେଖନ୍ତୁ ଆମକୁ ଚାରୋଟି ଅପସନ୍ ଶୋ କରୁଛି। ଚାରୋଟି ଅପସନ୍ରୁ ପ୍ରଥମ ଅପସନ୍ ଅଛି ଟ୍ରିମ୍ ଟୁ ଲେଫ୍ଟ ପ୍ଲେ ହେଡ଼୍। ମୁଁ ଯଦି ତା ଉପରେ କ୍ଲିକ୍ କରିବି, ମୋର ବାଁ ପଟେ ଯେଉଁଗୁଡ଼ିକ ଥିବ ସେଗୁଡ଼ିକ ସବୁ କଟିଯିବ। ତାପରେ ଅଛି ଦେଖନ୍ତୁ ସେକେଣ୍ଡରେ trim to right play head। Right play head ଉପରେ କ୍ଲିକ୍ କରିବା ପରେ ମୋର ଟାଇମିଂ ବାରଟାରୁ ଡାହାଣ ପଟକୁ ଯେଉଁଗୁଡ଼ିକ ଥିବ ସେଗୁଡ଼ିକ କଟିଯିବ। ଥାର୍ଡ଼ ଅପସନ୍ ଅଛି ଦେଖନ୍ତୁ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍। ଯଦି ମୁଁ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ରେ କ୍ଲିକ୍ କରିବି, ତେବେ ମୋର ବ୍ୟାକଗ୍ରାଉଣ୍ଡଟି ସମ୍ପୂର୍ଣ୍ଣ ଦୁଇ ଭାଗରେ ଭାଗ ହୋଇଯିବ। ତାପରେ ଚତୁର୍ଥ ଅପସନ୍ ଅଛି ଦେଖନ୍ତୁ split and insert freeze frame। Split and insert freeze ଫ୍ରେମ୍ରେ click କରିବା ପରେ ମୋର ବ୍ୟାକଗ୍ରାଉଣ୍ଡଟି ଦୁଇ ଭାଗରେ ଭାଗ ହୋଇଯିବ। ତା ସହିତ ମଝିରେ ଗୋଟିଏ ଫ୍ରିଜି ଫ୍ରେମ୍ ମଧ୍ୟ ଆଡ଼୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓଟି ପ୍ଲେ କରୁଛି, ମଝିରେ ଗୋଟିଏ ଫ୍ରିଜି ଫ୍ରେମ୍ ମଧ୍ୟ ଆସିଯାଇଛି। ସେକେଣ୍ଡ ଅପସନ୍ ଅଛି ଦେଖନ୍ତୁ ପାନ୍ ଆଣ୍ଡ ଜୁମ୍। ଦେଖନ୍ତୁ, ମୁଁ ଯେଉଁଟା କଲର୍ କରିଛି ସେଇଟାକୁ ଦେଖନ୍ତୁ। ସେ ଅପସନ୍ ଉପରେ କ୍ଲିକ୍ କରିବା ପରେ ମୁଁ ବ୍ୟାକଗ୍ରାଉଣ୍ଡଟିକୁ ଜୁମ୍ ଇନ୍ କରିପାରିବି, ଜୁମ୍ ଆଉଟ୍ ମଧ୍ୟ କରିପାରିବି। ଜୁମ୍ ଇନ୍ ଜୁମ୍ ଆଉଟ୍ କରିବା ଦ୍ୱାରା ଆପଣ ବ୍ୟାକଗ୍ରାଉଣ୍ଡର ଯେଉଁ ପାର୍ଟଟିକୁ ସେଟ୍ କରିବା ପାଇଁ ଚାହୁଁଥିବେ, ସେଇ ପାର୍ଟଟିକୁ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ ଦ୍ୱାରା ସେଟ୍ କରିପାରିବେ। ତାପରେ ଅଛି ଦେଖନ୍ତୁ ଆମର ମିରରିଂ ଆଣ୍ଡ ରୋଟେସନ୍ ଅପସନ୍। ଦେଖନ୍ତୁ, ମୋ ସ୍କ୍ରିନ୍ଟି କିପରି ମିରରିଂ ଅପସନ୍ ଓ ରୋଟେସନ୍ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ବାରମ୍ବାର ବାରମ୍ବାର ଚେଞ୍ଜ ହେଇ ହେଇ ଚାଲିଛି। ତାପରେ ଅପସନ୍ ଅଛି ଆମର ଦେଖନ୍ତୁ କ୍ଲିପ୍ ଗ୍ରାଫିକ୍ସ। କ୍ଲିପ୍ ଗ୍ରାଫିକ୍ସରେ ଆପଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଗୋଟିଏ ପ୍ରକାର ଗ୍ରାଫିକ୍ସ ଆଡ଼୍ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଗ୍ରାଫିକ୍ସ ସବୁ ତଳକୁ ତଳ ଅଛି। ସେଥିମଧ୍ୟରୁ ଗୋଟିଏ ଗ୍ରାଫିକ୍ସକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିବା ପରେ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ କିପରି ଭାବେ ଗ୍ରାଫିକ୍ସରେ ଚାଲୁଛି। ନେକ୍ସଟ ଅପସନ୍ ଦେଖନ୍ତୁ କଲର୍ ଫିଲ୍ଟର। କଲର୍ ଫିଲ୍ଟର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମ ଯେଉଁ ବ୍ୟାକଗ୍ରାଉଣ୍ଡଟି ବିଭିନ୍ନ ପ୍ରକାର କଲର୍ରେ ଚେଞ୍ଜ ହେଇ ହେଇଯିବ। ଆପଣ ସେଥିମଧ୍ୟରୁ ଗୋଟିଏ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରି ବ୍ୟାକଗ୍ରାଉଣ୍ଡରେ ସେଟ୍ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ ଆପଣ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍ ଏ ତିନୋଟି ଯାକ କମେଇ ପାରିବେ, ବଢ଼େଇ ମଧ୍ୟ ପାରିବେ। ଆପଣଙ୍କୁ ଯେଉଁ ହିସାବରେ ଦରକାର, ଆପଣ ସେଇ ହିସାବରେ ତିନୋଟି ଯାକ ସେଟ୍ କରିପାରିବେ। ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡଟି ଚେଞ୍ଜ ହେଉଥିଲା। ଲାଷ୍ଟ ଅପସନ୍ ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡର ଲାଷ୍ଟ ଅପସନ୍ ଭିଣ୍ଟେଜ୍। ଭିଣ୍ଟେଜକୁ ଆପଣ ଅନ୍ କରିବେ, ଅଫ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଚେଞ୍ଜ ହେଉଛି ଅନ୍ ଅଫ୍ରେ, ଅନ୍ ଅଫ୍ ଆପଣ କରିପାରିବେ। ତାପରେ ଆମେ ବର୍ତ୍ତମାନ ଦେଖିବା ଆମେ କିପରି ଭାବେ ଆମ ବ୍ୟାକଗ୍ରାଉଣ୍ଡରେ ଆମର ଟପିକ୍ଟିକୁ ଲେଖିବା। ସେଥିପାଇଁ ଆମେ ଲେୟାର ବଟନ୍ ଉପରେ କ୍ଲିକ୍ କରିବା। ଲେୟାର ବଟନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମକୁ ବହୁତ ଗୁଡ଼ିଏ ଅପସନ୍ ଆସିଲା। ତା ଭିତରୁ ଆମେ ଟେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଟେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା ପରେ ଆମକୁ ଦେଖନ୍ତୁ ଆମର କିବୋର୍ଡ଼ଟି ଆସିଗଲା। କିବୋର୍ଡ଼ରେ ଆପଣ ଯେଉଁ ଟପିକ୍ ଲେଖିବାକୁ ଚାହୁଁଛନ୍ତି, ସେ ଟପିକ୍ର ନାଁକୁ ଟାଇପ୍ କରି ଲେଖିବେ। ଦେଖନ୍ତୁ, ମୁଁ ଏଠାରେ କାଇନ୍ ମାଷ୍ଟର ଟପିକ୍ ଉପରେ କରିବା ପାଇଁ କାଇନ୍ ମାଷ୍ଟର ଟାଇପ୍ କରି ତାପରେ ନେକ୍ସଟ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, କାଇନ୍ ମାଷ୍ଟର ଲେଖା ଆସିଗଲା। ତାକୁ ଆପଣ ରୋଟେସନ୍ କରିପାରିବେ, ଡ୍ରାଗ୍ କରି ମଧ୍ୟ ଅକ୍ଷରର ସାଇଜ୍କୁ ବଢ଼େଇ ପାରିବେ। ଦେଖନ୍ତୁ, ଡ୍ରାଗ୍ କରିବା ଦ୍ୱାରା ଅକ୍ଷରର ସାଇଜ୍ଟି ମଧ୍ୟ ବଢ଼ିଯାଇଛି। ଦେଖନ୍ତୁ, ମୁଁ ତଳେ ଲେଖା ହେଇଥିବା କାଇନ୍ ମାଷ୍ଟରକୁ ଡ୍ରାଗ୍ କରି ମୋ ବ୍ୟାକଗ୍ରାଉଣ୍ଡ ଯେଉଁ ସମୟ ପର୍ଯ୍ୟନ୍ତ ମୁଁ ରଖିଛି, ସେ ପର୍ଯ୍ୟନ୍ତ କାଇନ୍ ମାଷ୍ଟରକୁ ଡ୍ରାଗ୍ କରି ରଖିବି। ବର୍ତ୍ତମାନ ଦେଖିବା ଆମେ ଅକ୍ଷରକୁ କିପରି ଚେଞ୍ଜ କରିବା।
ଉପରେ ଥିବା ଏ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ସବୁ ଆସିଗଲା। ସ୍କ୍ରିପ୍ଟ ଗୁଡ଼ାକ ଉପରେ ଆମେ କ୍ଲିକ୍ କରି ଯେକୌଣସି ଗୋଟିଏ ସ୍କ୍ରିପ୍ଟକୁ ବାଛିପାରିବା। ଦେଖନ୍ତୁ, କାଇନ୍ ମାଷ୍ଟର ମୋର ଇଟାଲିକ୍ରେ ହେଇଯାଇଛି। ବର୍ତ୍ତମାନ ଦେଖିବା ତା'ର କଲର୍ କିପରି ଭାବେ ଆମେ ଚେଞ୍ଜ କରିବା। ଚେଞ୍ଜ କରିବା ପାଇଁ ଉପରେ ଥିବା ସ୍କୋୟାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମକୁ ଏଇ ପ୍ରକାର ଗୋଟିଏ କଲର୍ ପ୍ୟାଡ଼୍ ଆସିବ। ଆମେ ସେ କଲର୍ ପ୍ୟାଡ଼ରୁ ଯେକୌଣସି ଗୋଟିଏ କଲର୍କୁ ଚୁଜ୍ କରିବା। ଚୁଜ୍ କରି ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ବାଛିଥିଲି, ସେଥିପାଇଁ ମୋର କାଇନ୍ ମାଷ୍ଟର ଲେଖାଟି ଗ୍ରୀନ୍ କଲର୍ ଉପରେ ଆସିଗଲା। ବର୍ତ୍ତମାନ ଦେଖିବା ଇନ୍ ଆନିମେସନ୍ ଅପସନ୍କୁ। ଇନ୍ ଆନିମେସନ୍ ମାନେ ମୋର କାଇନ୍ ମାଷ୍ଟର ଲେଖାଟି ବ୍ୟାକଗ୍ରାଉଣ୍ଡ ଉପରକୁ କିପରି ଭାବେ ଆସିବ। ତା ଦେହରେ ବିଭିନ୍ନ ଅପସନ୍ ଅଛି। ଆମେ ସେ ଅପସନ୍ ଗୁଡ଼ିକରୁ ଗୋଟିଏ ଅପସନ୍କୁ ଚୁଜ୍ କରିବା। ନେକ୍ସଟ ଦେଖିବା ଓଭରାଲ୍ ଆନିମେସନ୍। ଓଭରାଲ୍ ଆନିମେସନ୍ ମୋର ଲେଖାଟି ଯେତେ ସମୟ ପର୍ଯ୍ୟନ୍ତ ରହିବ, ସେ କେଉଁ ପ୍ରକାର ଭାବରେ ରହିବ, ତା ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ ଯେକୌଣସି ଗୋଟିଏ ଅପସନ୍କୁ ଚୁଜ୍ କରି ତାକୁ ସେଟ୍ କରିପାରିବେ। ଦେଖନ୍ତୁ, ଅପସନ୍ ଗୁଡ଼ାକ କେଉଁ ପ୍ରକାର ସବୁ ଅଛି। ରେନ୍ ଅଛି, counter clockwise, clockwise, squeezing, ଏହି ପ୍ରକାର ବିଭିନ୍ନ ଗୁଡ଼ିଏ ଅପସନ୍ ଅଛି। ତାପରେ ଦେଖନ୍ତୁ ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ରେ ଯେତେବେଳେ ଆମର କାଇନ୍ ମାଷ୍ଟର ଲେଖାଟି ଯିବ ଭାରି ବ୍ୟାକଗ୍ରାଉଣ୍ଡରୁ, କେଉଁ ପ୍ରକାର ରୂପରେ ଯିବ। Slide left, slide right, slide down, slide up, ଏମିତି ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ ଗୋଟିଏ ଅପସନ୍କୁ ଚୁଜ୍ ମଧ୍ୟ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଆଲଫା ଓପାସିଟି। ଆଲଫା ଓପାସିଟି ଉପରେ ଆପଣ କ୍ଲିକ୍ କରି ତାକୁ ଆଡ଼ଜଷ୍ଟ କରିବା ଦ୍ୱାରା ଆମ ବ୍ୟାକଗ୍ରାଉଣ୍ଡର ଓପାସିଟି ବଢ଼ିପାରେ, କମି ମଧ୍ୟ ପାରେ। ତାପରେ next option rotate and mirroring. Rotate and mirroring ଆମେ ଆଗରୁ ଦେଖିଥିଲେ। ଦେଖନ୍ତୁ, ଲେଖାଟି ମୋର କିପରି ଭାବେ ମିରରିଂ ହେଉଛି। ବାରମ୍ବାର ମିରରିଂ ଆଉ ରୋଟେସନ୍ ଉପରେ କ୍ଲିକ୍ କରି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ତାକୁ ଆଡ଼ଜଷ୍ଟ କରି ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ କିପରି ଭାବେ କାଇନ୍ ମାଷ୍ଟରଟି ସେଟ୍ ହେଇଗଲା। ତାପରେ ନେକ୍ସଟ ଅପସନ୍ ଦେଖନ୍ତୁ, ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ମାନେ ଯେଉଁଠି ଆପଣ ମିକ୍ସଚର୍। ଦେଖନ୍ତୁ ବ୍ଲେଣ୍ଡିଂ ଅପସନ୍ଟି। ବ୍ଲେଣ୍ଡିଂ ଅପସନ୍ରେ ମଧ୍ୟ ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ ତା ମଧ୍ୟରୁ ଗୋଟିଏ ଅପସନ୍କୁ ବାଛିପାରିବେ। ନେକ୍ସଟ ଆମର ଅପସନ୍ ଅଛି ଟେକ୍ସଟ ଅପସନ୍। ଟେକ୍ସଟ ଅପସନ୍ରେ ଆପଣଙ୍କର ଟେକ୍ସଟର ଆଲାଇନମେଣ୍ଟ କେଉଁଠି ରହିବ, ବାଁ ପଟେ ଅଛି, ଡାହାଣ ପଟେ ଅଛି, ମଝିରେ ଅଛି। ତାକୁ ଅଣ୍ଡରଲାଇନ୍ ମଧ୍ୟ କରିପାରିବେ, ଲାଇନ୍ର ଡିଷ୍ଟାନ୍ସିଂ ମଧ୍ୟ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଆଉଟଲାଇନ୍। ଆପଣ ଯେଉଁ ଟେକ୍ସଟ ଲେଖିଛନ୍ତି, ତା'ର ଆଉଟଲାଇନ୍ କେଉଁ ପ୍ରକାର ହେବ, ସେଥିପାଇଁ ଆପଣ ତାକୁ ଏନାବୁଲ୍ କରିବେ। ନେକ୍ସଟ କଲର୍ ଉପରେ କ୍ଲିକ୍ କଲା ପରେ କଲର୍ ପ୍ୟାଡ଼୍ ଆସିଯିବ। କଲର୍ ପ୍ୟାଡ଼୍ ଆସିବା ପରେ ଆପଣ ତା ମଧ୍ୟରୁ ଗୋଟିଏ କଲର୍କୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ କଲର୍କୁ ଚୁଜ୍ କଲି। ଚୁଜ୍ କଲା ପରେ ଦେଖନ୍ତୁ, ହ୍ୱାଇଟ୍ କଲର୍ଟି ଆସିଗଲା। ହ୍ୱାଇଟ୍ କଲର୍ ୱେଟ୍ ମଧ୍ୟ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ କିପରି ଭାବେ ହ୍ୱାଇଟ୍ କଲର୍ଟି ଥିକ୍ ଆଉ ଥିନ୍ ହେଇ ହେଇ ଯାଉଛି। ନେକ୍ସଟ ଅପସନ୍ ଦେଖିବେ ସ୍ୟାଡ଼ୋ। ଆପଣଙ୍କ ଲେଖାଟିର ସ୍ୟାଡ଼ୋ କେଉଁ ପ୍ରକାର ରହିବ, ସେଥିପାଇଁ ପ୍ରଥମେ ଆପଣ ସ୍ୟାଡ଼ୋ ଅପସନ୍କୁ ଏନାବୁଲ୍ କରିବେ। ଏନାବୁଲ୍ କଲା ପରେ କଲର୍ ପ୍ୟାଡ଼୍ ଆସିବ। କଲର୍ ପ୍ୟାଡ଼୍ରୁ ଆପଣ ଗୋଟିଏ କଲର୍କୁ ଚୁଜ୍ କରିବେ। ଦେଖନ୍ତୁ, ରେଡ଼୍ କଲର୍ ଚୁଜ୍ କଲି। ମୋର କାଇନ୍ ମାଷ୍ଟରର ପଛପଟେ ଗୋଟିଏ ରେଡ଼୍ କଲର୍ର ସ୍ୟାଡ଼ୋ ଆସିବ। ସ୍ୟାଡ଼ୋକୁ ମଧ୍ୟ ଆପଣ ବଢ଼େଇ ପାରିବେ। ସ୍ୟାଡ଼ୋର ଡିଷ୍ଟାନ୍ସ ଦେଖନ୍ତୁ, ଗୋଟିଏ ରେଡ଼୍ କଲର୍ର କାଇନ୍ ମାଷ୍ଟର ଲେଖା ହେଇ କାଇନ୍ ମାଷ୍ଟର ପଛପଟେ ଆସୁଛି। ଆପଣ ବଢ଼େଇବା ଦ୍ୱାରା ସେଇଟା ଅଧିକ ଚଉଡ଼ା ହେଇ ହେଇ ଯାଉଛି। ତାପରେ ନେକ୍ସଟ ଅପସନ୍ ଅଛି ଆମର, ଦେଖନ୍ତୁ, ଗ୍ଲୋ। କାଇନ୍ ମାଷ୍ଟରକୁ ଆପଣ ଗ୍ଲୋ ମଧ୍ୟ କରିପାରିବେ। ସେଥିପାଇଁ କଲର୍କୁ ଆପଣ ଏନାବୁଲ୍ କରିବେ। ଏନାବୁଲ୍ କଲା ପରେ ଦେଖନ୍ତୁ, ଏଠାରେ ମୋର ୟେଲୋ କଲର୍ ଅଛି। କାଇନ୍ ମାଷ୍ଟରଟି ଗୋଟିଏ ୟେଲୋ କଲର୍ର ଗ୍ଲୋ କରିବ, ସେଥି ମଧ୍ୟ ଆପଣ ତାକୁ ସ୍ପ୍ରେଡ଼୍ କରିପାରିବେ। ନେକ୍ସଟ ଅପସନ୍ ଆମର ଅଛି ବ୍ୟାକଗ୍ରାଉଣ୍ଡ କଲର୍। ଆମେ ଯେଉଁ ଲେଖାଟି ଲେଖିଛେ, ଲେଖାର ପଛପଟେ ଗୋଟିଏ କଲର୍ କିପରି ଦେବା, ତାକୁ ପ୍ରଥମେ ଏନାବୁଲ୍ କରିବା। ଏନାବୁଲ୍ କଲା ପରେ ଆପଣ ଗୋଟିଏ କଲର୍ ତା ଦେହରୁ ଚୁଜ୍ କରିବେ। କଲର୍ ପ୍ୟାଡ଼୍ ଆସିଯାଇଛି। ମୁଁ ଗୋଟିଏ କଲର୍ ଦେଖନ୍ତୁ ଚୁଜ୍ କରୁଛି। ଚୁଜ୍ କରିବା ପରେ ତାକୁ ଫୁଲ୍ ୱିଡ୍ଥ ବ୍ୟାକଗ୍ରାଉଣ୍ଡ ତଳେ ଅଛି, ତାକୁ ଅନ୍ କରିବେ। ଯଦି ଆପଣ ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ଯେତିକି ୱିଡ୍ଥ ସେତିକି ରହିବ, ତାକୁ ଅଫ୍ କଲେ କେବଳ ଲେଖା ଉପରେ ହିଁ ରହିବ। ନେକ୍ସଟ ଅପସନ୍ ଆମର ଦେଖନ୍ତୁ, ଆମେ ଆମ ଭିଡ଼ିଓରେ କିପରି ଭାବେ ଅଡ଼ିଓ ମ୍ୟୁଜିକ୍ ଦେଇପାରିବା। ସେଥିପାଇଁ ଆମେ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମ୍ୟୁଜିକ୍ ସଙ୍ଗ୍ ସବୁ ମୋର ଆସିଗଲା। ମୁଁ ତା ଭିତରୁ ଗୋଟିଏ ମ୍ୟୁଜିକ୍କୁ ଚୁଜ୍ କରିବି। ଆପଣ ଆପଣଙ୍କ ଫୋନ୍ରେ ଥିବା ଷ୍ଟୋରେଜ୍ରୁ କିଛି ମ୍ୟୁଜିକ୍ ଚୁଜ୍ କରିବେ। କାଇନ୍ ମାଷ୍ଟର ମଧ୍ୟ କିଛି ମ୍ୟୁଜିକ୍ ଅଛି, ସେଥିମଧ୍ୟରୁ ଗୋଟିଏ ମ୍ୟୁଜିକ୍ ଚୁଜ୍ କରିବେ। ଦେଖନ୍ତୁ, ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ମ୍ୟୁଜିକ୍ଟି ବର୍ତ୍ତମାନ ତା'ର ଭଲ୍ୟୁମ୍କୁ ବଢ଼େଇ ଦେବି, କମେଇ ମଧ୍ୟ ପାରିବି। ବର୍ତ୍ତମାନ ଦେଖନ୍ତୁ, ମୋର ଭିଡ଼ିଓଟି ପ୍ଲେ କଲା ପରେ କିପରି ଭାବେ ପ୍ଲେ ହେଉଛି। ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ପ୍ଲେ କରୁଛି। ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ଟି ବାଜୁଛି, ସେ ଗୋଟିକ ମୋର ମୁଁ ଭିଡ଼ିଓରେ ଚୁଜ୍ କରି ଦେଇଥିଲି।
ଆପଣ ଯଦି ଏ ପ୍ରକାର କାଇନ୍ ମାଷ୍ଟରର ଆଗକୁ ଅଧିକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ କମେଣ୍ଟ ମଧ୍ୟ କରନ୍ତୁ।